ଏ ମାଉସୀଙ୍କ ହାତରେ ଥିବା ଏଇ ଆମ୍ବଟିକୁ ଦେଖନ୍ତୁ। ଆମେ ସାଧାରଣତଃ ବିଭିନ୍ନ ପ୍ରକାରର ଆମ୍ବ ଦେଖିଛେ, କିନ୍ତୁ ଏ ଆମ୍ବ ସେ ଆମ୍ବଠାରୁ ଟିକେ ନିଆରା। ଏ ଆମ୍ବର ନାଁ ହେଉଛି ଜାପାନୀ ମିଆଜାକି ଆମ୍ବ। ଜାପାନ ଦେଶର ଏକ ସହର ନାଁ ଅନୁସାରେ ଏହି ଆମ୍ବର ନାଁ ରହିଛି ମିଆଜାକି ଆମ୍ବ। ଆଉ ଏହି ଆମ୍ବର ଦାମ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ, କାରଣ ଏହି ଆମ୍ବର କେଜି ପ୍ରତି ଦାମ ହେଉଛି 2.5 ଲକ୍ଷରୁ ଅଧିକ ଟଙ୍କା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ଏହି ଆମ୍ବଟି ଫଳିଛି ରାଉରକେଲା ସେକ୍ଟର ସି ବ୍ଲକର ବିକାଶ ରଞ୍ଜନ ପଣ୍ଡାଙ୍କ ଘରେ। ତେବେ କେଉଁଠୁ ଆସିଲା ଏହି ଜାପାନୀ ଆମ୍ବ ଗଛର ଚାରା, ଶୁଣନ୍ତୁ।
ଦାମୀ ଆମ୍ବ ତ ଆମେ ଜାଣିନୁ ଏଇଟା ଦାମୀ ଆମ୍ବ କି ନୁହଁ, କିନ୍ତୁ ପୁଅର ଗୋଟେ ସଉକ ଯେ ବିଭିନ୍ନ ପ୍ରକାର ଗଛ ଆମ ବଗିଚାରେ ରହୁ, ଆଉ ସବୁ ଗଛ ଆମର ପଟ୍ରେ। ତ ସେଇଟା ସେ ଥରେ ଯାଇଥିଲା ଏମିତି କାଲକାଟା, କହିଲା କି ଏଠି ଲାଲି ଆମ୍ବ ବୋଲି କହିକିରି ବିକ୍ରି କରୁଛନ୍ତି ଚାରା, ମାମା ଆଣିବି? ବୋଇଲେ ଆଣେ ଦେଖିବା କ'ଣ ହେଉଛି। ସେ ସେଠୁ ଗଛ ଧରିକି ଆସିଥିଲା, ହେଇଗଲାଣି ପାଖାପାଖି 4.5 ବର୍ଷ, କିନ୍ତୁ ବଉଳ ଆସେ, ଫଳ ଆମେ ଦେଖିନଥିଲୁ। ଏଇ ବର୍ଷ ସେଥିରେ ଫଳ 3 4ଟି ହେଲା, କିନ୍ତୁ ସେଥିରୁ 2ଟି ରହିଛି। ଆଉ ୟା ପୂର୍ବରୁ ପେପରରେ ହାଇଲାଇଟ୍ ହେଲା ଯେ ସେ ମଧ୍ୟପ୍ରଦେଶରେ ଯେମିତି ଆମ୍ବ ଗୋଟେ ହେଇଛି। ତ ଇଏ ହେଲା, ପୁଅ କହିଲା ଆରେ ଏ ଆମ୍ବଟା ତ ସେଇଭଳି ଦେଖାଯାଉଛି, ରୁହ ୟୁଟ୍ୟୁବରେ ଦେଖିବା। ୟୁଟ୍ୟୁବରେ ଦେଖାହେଲା। ତାପରେ ସେ ଯାହାଠୁ ଗଛ କିଣି ଆଣିଥିଲା ତାଙ୍କୁ ଫୋନ୍ କଲା, କହିଲା କି ମୁଁ ଯେଉଁ ଆମ୍ବ ଗଛ ନେଇଥିଲି ନା ସେଇଟା ସେଇ ଜାପାନ ଆମ୍ବ ଗଛ, ଆମେ ଠିକରେ ଜାଣିନୁ।
ଏ ଆମ୍ବର ବାସ୍ନା ଏମିତି ଯେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ଏହି ଆମ୍ବକୁ ନେଇ ସହର ସାରା ଚର୍ଚ୍ଚା। ଲଳିତା ପଣ୍ଡା ଓ ତାଙ୍କ ପୁଅ ବିକାଶ ଏହି ବଗିଚାକୁ ନିଜର ପରିବାର ଭଳି ବଢ଼ାଇଛନ୍ତି। ମିଆଜାକି ଆମ୍ବର ସୁଆଦ ଯେମିତି, ବାସ୍ନା ମଧ୍ୟ ଢେର ଅଧିକ। ଏଥିରେ ପ୍ରଚୁର ପରିମାଣର ଭିଟାମିନ୍ ଓ ମିନେରାଲ ଥିବା କୁହାଯାଉଛି। ଲଳିତା ମାଉସୀଙ୍କ ବଗିଚାରେ କେବଳ ଆମ୍ବ ଗଛ ଅଛି ଯେ ତାହା ନୁହେଁ, ସତେ ଯେମିତି ଏକ ଛୋଟ ନର୍ସରୀ ହୋଇଛି। ଦେଶ ବିଦେଶର 50ରୁ ବେଶୀ ଫଳ ଫୁଲ ଏହି ବଗିଚାରେ ଲାଗିଛି। ତା ସହିତ ଭଲ ବାର୍ଡ, ବଜ୍ରି ଚଢ଼େଇ ଓ ପାଉଲ ହୋମ୍ ଭଳି ଚଢ଼େଇ ମଧ୍ୟ ଘରର ଶୋଭାବର୍ଦ୍ଧନ କରୁଛନ୍ତି। ତତ୍ସହିତ ଘରେ ରହିଛି ଆକ୍ୱାରିୟମ। ବିକାଶ ରେଳବାଇରେ ଜଣେ କର୍ମଚାରୀ ଭାବେ କାମ କରନ୍ତି, କିନ୍ତୁ ମା ପୁଅଙ୍କ ନିଶା ଗଛଲତା, ପଶୁପକ୍ଷୀଙ୍କୁ ଭଲ ପାଇବା। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହିତ ପବନ ତିୱାରୀ, ଓଡିଶା ରିପୋର୍ଟର।